ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଶିଶୁ କନ୍ୟା। ନା ପାଉଛି ମାର ମମତା, ନା ବାପାର ସ୍ନେହ। ହସ୍ପିଟାଲ କର୍ତ୍ତୃପକ୍ଷ ଓ ବାପା ମାଙ୍କ ମଧ୍ୟରେ ବିବାଦ ଯୋଗୁଁ ଅଲୋଡା 18 ଦିନର ଶିଶୁ କନ୍ୟା। ବ୍ରଜରାଜନଗର ରାମପୁରର ଦୀପାଞ୍ଜଳି ଦେବୀ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଲେ। ପିଲା ଜନ୍ମର କିଛି ସମୟ ପରେ ହସ୍ପିଟାଲରେ ଥିବା ନର୍ସ ପୁଅ ବଦଳରେ ଝିଅକୁ ଆଣି ଧରେଇବା ଦୀପାଞ୍ଜଳି ଓ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଫଳରେ ପିଲାକୁ ସେ ଅସ୍ୱୀକାର କରିଦେଇଛନ୍ତି।
मैं 18 तारीख को गया था हॉस्पिटल और मेरा बीवी का डिलीवरी था और मेरा बीवी को बच्चा हुआ था 18 तारीख को। ये लोग बच्चा चेंज कर दिए, उसके बाद देने के नाम नहीं ले रहे हैं। वो लोग बोले कि डीएनए जांच होगा, अभी तक वो लोग कुछ नहीं कर रहे हैं, डीएनए जांच हो रहा है। मेरा काम है कि डीएनए जांच हो।
वो लोग आए और बोले कि बाबू हुआ है और लेके चले गए। मैं बेहोश हो गई थी। उसके बाद से खाना लाने चले गए। वो लोग मेरे को बेड में ला के लड़की सुला दिए, मेरे से साइन भी ले लिए और इनसे बाद में बोल रहे हैं कि आप भी साइन करिए, ये आप ही का लड़की है। तो ये बोले कि आप लोग तो बोले थे कि बाबू हुआ है, तो हम काहे लिए साइन करेंगे।
ହସ୍ପିଟାଲ କର୍ତ୍ତୃପକ୍ଷ ଓ ବାପା ମାଙ୍କ ମଧ୍ୟରେ ଦୀର୍ଘ ସମୟ ଯୁକ୍ତି ପରେ କୌଣସି ନିଷ୍କର୍ଷ ବାହାରି ପାରିନି। ବିବାଦ ନ ଛିଡ଼ିବାରୁ ଶିଶୁ କନ୍ୟାକୁ ଚାଇଲ୍ଡ ଲାଇନ୍ ସହାୟତାରେ ଶିଶୁ ଯତ୍ନ ଗୃହକୁ ପଠାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ଶିଶୁ କନ୍ୟାକୁ ଏବେ ବ୍ରଜରାଜନଗର ସ୍ଥିତ ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନରେ ରଖାଯାଇଛି। ସେଠାରେ ତାର ନାଁ ପ୍ରଗତି ରଖାଯିବା ସହ ଆୟାମାନଙ୍କ କୋଳରେ ବଢୁଛି ଶିଶୁ କନ୍ୟା। ସେପଟେ ଡିଏନ୍ଏ ଟେଷ୍ଟ କରାଯିବା ପରେ ଯାଇ ପିଲାକୁ ଆପଣେଇବେ ବୋଲି କହିଛନ୍ତି ବାପା ମା।
ସେ ଛୁଆର ପ୍ୟାରେଣ୍ଟସ୍ କ'ଣ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ନାହିଁ, କିନ୍ତୁ ସେ ଛୁଆର ମୁହଁରେ ତାଳୁ ନାହିଁ ଆଉ ବହୁତ ସମସ୍ୟାରେ ଅଛି, ଆଉ ସେ ଖାଇବାକୁ ଠିକ୍ ଖାଇପାରୁନି ଏବଂ ତାକୁ ଆମେ ବହୁତ କମ୍ କମ୍ ଖାନା ଦେଉଛୁ। ଏବଂ ସେଇ ଛୁଆକୁ ଏବେ ଯାହା ଚିନ୍ତା କରାଯାଉଛି, ତା'ର ପ୍ରପର୍ କେୟାର ହେବ ଆଉ ତାକୁ ପ୍ରତି ମୋମେଣ୍ଟରେ 4-4 ଆୱାର୍ସରେ ମୁଁ ଦୁଇ ଦୁଇଟା ଆୟା ଆମେ ଏନଗେଜ୍ କରି ରଖିଛୁ, ଯେହେତୁ ସେ ଛୁଆର ସ୍ପେଶିଆଲ କେୟାର ଦରକାର। ପ୍ରତି କଣ୍ଟିନ୍ୟୁଅସଲି ସେ କାନ୍ଦୁଛି ଆଉ ଖାଇବାର ତାର କମ୍ ଅଛି। ତାର କଣ୍ଟିନ୍ୟୁ କେୟାର ପାଇଁ କଣ୍ଟିନ୍ୟୁଅସଲି ତାକୁ ଲୋକ ରଖାଯାଇଛି।
ସେ ଆକ୍ଚୁଆଲି ଝିଅର ଜନ୍ମ ହେଇଥିଲା, ଭ୍ରୂଣ ଖଣ୍ଡିଆ ଥିଲା। ପରବର୍ତ୍ତୀ କାଳରେ ସେ କମ୍ପ୍ଲେନ୍ କଲା, ମୋର ଝିଅ ହେଇନି, ପୁଅ ହେଇଛି, ଝିଅକୁ ବଦଳି ଦେଇଛନ୍ତି। କିନ୍ତୁ ସେଇଟା ଫ୍ୟାକ୍ଟ ନୁହଁ। ଆଉ 2-4 ଦିନ ରହିଲା ପରେ ସେମାନେ ସେ ଛୁଆକୁ ଛାଡ଼ିକି ପଳେଇ ଯାଇଥିଲେ, ଯାହାର ଯେଉଁଟା ଝିଅଟେ ଥିଲା ତାର ଗ୍ରହଣ ଖଣ୍ଡିଆ ଥିଲା। ଆଉ ଆଜି ଆମର ଏସ୍ଏନ୍ସିରୁ ତାକୁ ଡିସଚାର୍ଜ କରାଯାଇଛି ଆଉ ଚାଇଲ୍ଡ ହେଲ୍ପଲାଇନ୍ ତାକୁ ଆଜି ନେଇକି ଯାଇଛନ୍ତି।
ବାପା ମାଙ୍କଠୁ ଦୂରେଇ ଏକା ରହିଛି ପ୍ରଗତି। ତୁରନ୍ତ ସମସ୍ତ ଦ୍ୱନ୍ଦ୍ୱ ଦୂର ହେଲେ ପିଲାଟି ବାପା ମାଙ୍କ କୋଳକୁ ଆସିପାରନ୍ତା। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।